ଧନ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଧନ, ତମେ କୁଆଡ଼େ ଯାଉଛ?
ଛତିଆ।
ଛତିଆ? ଛତିଆ କାହିଁକି ଯାଉଛ? କାହିଁକି ଯାଉଛ ଧନ ଛତିଆ?
ମହୋତ୍ସବ ଅଛି।
ମହୋତ୍ସବ ଅଛି? କୋଉଠି ମହୋତ୍ସବ ଅଛି?
ଛତିଆ।
ଛତିଆରେ ଛତିଆ ମହୋତ୍ସବ। ଆଁ, ଆଉ ତମେ ମହୋତ୍ସବକୁ କାହିଁକି ଯାଉଛ? କାହିଁକି ଯାଉଛ ମହୋତ୍ସବକୁ? ତମକୁ କଣ ଡାକିଛନ୍ତି?
ହଁ।
ତମକୁ ମହୋତ୍ସବରେ ଡାକିଛନ୍ତି? ଆଁ?
ହଁ, ଡାକିଛନ୍ତି।
ଆଉ କଣ ପାଇଁ ଡାକିଛନ୍ତି? ଆଁ?
ସମ୍ବର୍ଦ୍ଧନା ଦେବେ କୁହ।
ସମ୍ବର୍ଦ୍ଧନା ଦେବେ।
ସମ୍ବର୍ଦ୍ଧନା ଦେବେ। ତମକୁ ଆଗରୁ କଣ ସମ୍ବର୍ଦ୍ଧନା ମିଳିଛି?
ନା।
ଆଁ? ସମ୍ମାନ ଆଗରୁ ମିଳିନି?
ମିଳିଛି।
କୋଉଠି ମିଳିଥିଲା?
ପଞ୍ଚାୟତ ଅଫିସ।
ପଞ୍ଚାୟତ ଅଫିସରେ ମିଳିଥିଲା। ଆଉ ଘରକୁ ଆସି ଦେଇଥିଲେ ବାବା ଅମରେଶ୍ୱର ଦେଇନଥିଲେ? ଆଉ ଏଇଟା କୋଉଠୁ ଦେବେ? ଛତିଆ
ମହୋତ୍ସବରେ।
ଛତିଆ ମହୋତ୍ସବ।
ମହୋତ୍ସବରେ ସମ୍ବର୍ଦ୍ଧନା ଦେବେ। କଣ ପାଇଁ ତମକୁ ସମ୍ବର୍ଦ୍ଧନା ଦେବେ? ତମେ କଣ କି?
ଆଇବିଆର ଯିବ।
ଆଇବିଆର ଆଚିଭର ତମେ ନାଇଁ? ହଉ, ଠିକ ଅଛି।
ଧ୍ୟାନ ଦେଖ, ଧ୍ୟାନ ଦେଖ।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ଚାଲିଲୁ ଛତିଆ। ଆଉ ଛତିଆରେ ମହୋତ୍ସବ ଚାଲିଛି। ବେହେରାଙ୍କର ଇଏଟା କୁଆଡ଼େ ଗଲା? ଏଇଟା ହେଉଛି ବେହେରାବାବୁଙ୍କର ID card. ଅମରାବତୀ ମାଘ ମହୋତ୍ସବ 2025 ଚାଲିଛି। ଆଉ ଆମେମାନେ ଯାଉଛୁ ଛତିଆ, ନାଇଁ ନା? କୁଟୁକୁ ସମ୍ବର୍ଦ୍ଧନା ଜଣା ହବ। ଆଉ କ'ଣ ପାଇଁ ଜଣା ହବ? ତମ ପ୍ରତିଭା ପାଇଁ।
ନା ନା, ମୁଁ ଗୋଟେ ଗିଫ୍ଟ ବି ରଖିଛି।
ହଁ, ତମ ପାଇଁ ବି ଗୋଟେ ଗିଫ୍ଟ ଅଛି। ଆରଥରକ ତମକୁ ଅଗଷ୍ଟ 15ରେ ଯୋଉ ପଞ୍ଚାୟତ ଅଫିସରେ ସମ୍ବର୍ଦ୍ଧନା ଦେଇଥିଲେ, ତମକୁ କ'ଣ ଗିଫ୍ଟ ମିଳିଥିଲା? ଗୋଟେ ମାନପତ୍ର ଆଉ ଗୋଟେ ପେନ୍ ଆଉ ଚକା ଆଖି। ଚକା ଆଖି ଫଟୋ ମିଳିନଥିଲା? ତମେ ତାକୁ କୋଉଠି ଲଗେଇଛ?
ଭୁବନେଶ୍ୱର।
ଭୁବନେଶ୍ୱର ଘରେ। ହଁ, ତ ଆମେ ବି ଯାଉଛୁ ଆଉ ସେଠି ବି କୁଟୁକୁ ଗିଫ୍ଟ ମିଳିବ, ନାଇଁ? ହଁ।
ଆଜି ବି।
ଆଜି ବି ଗିଫ୍ଟ ମିଳିବ, ନାଇଁ କି?
ମୁଁ ରଖିଥିଲି ପାଠ।
ପାର୍ସଲ, ହଁ, ପାର୍ସଲ।
ପାନ ଗୋଟେ ରଖିଛି।
ହଁ, ସବୁ ରଖିଛନ୍ତି, ମିଳିବ। ଆମେମାନେ ବାହାରିଲୁ ସାଙ୍ଗମାନେ, 5ଟା ବାଜିଛି। ଆମେମାନେ ଯାଉଛୁ ଛତିଆ। କହିଲେ ଜୟ ଜଗନ୍ନାଥ।
ଜଗନ୍ନାଥ। କୋଉଠି ଦବ?
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଡବଲ ଡେକର ବସ୍। ଆଗରେ ଯାଉଛି, ଅରେଞ୍ଜ କଲର। ଏଇଟା ହେଉଛି ବରମୁଣ୍ଡା ଟୁ ପୁରୀ।
କୋଉଠି?
ଡବଲ ଡେକର ବସ୍।
କୋଉଠି ଦବଟା ଅଛି? ଉପର ଗୋଟେ ତଳେ।
ଉପରେ ଗୋଟେ ରୁଫ୍, ତଳେ ଗୋଟେ ରୁଫ୍। ଡବଲ ଡେକର ବସ୍ ଏଇଠୁ କଟିବ ଆଉ ନା ହାଇଟେକ୍ ଛକରୁ। ଆଉ ଏଇଟା ଡବଲ ଡେକର ବସ୍।
ଦେଖ।
ଏ ଦେଖିଲ ତ କେତେ ସୁନ୍ଦର?
ଦେଖିଲ?
ବଢିଆ ହେଇଛି।
ଡବଲ ଚିଜ।
ଧନ, କ'ଣ ହେଲା ଡବଲ ଡେକର ବସ୍ କଥା?
ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ତମେ ଆଜି ଦେଖିଲ ଡବଲ ଡେକର ବସ୍। ଆଗରୁ କେବେ ବି ଦେଖିନଥିଲ? ମୁଁ ତ କେବେ ଦେଖିନଥିଲି, ତମେ କ'ଣ ଦେଖିବ?
ନଥିଲା ଆଉ ତମେ ଦେଖିଲ?
ଆଗରୁ ନଥିଲା, ଏବେ ଭୁବନେଶ୍ୱରରେ ଚାଲିଲାଣି ବା ଡବଲ ଡେକର ବସ୍। ମୁଁ ବି ଏତେ ଆଡ଼େ ବୁଲିଛି। ବାପା ଆଗରୁ ଦେଖିଥିଲା ଡବଲ ଡେକର?
ହଁ, ଦେଖିଛି।
ଦେଖି ବାପା ଚାରିଆଡ଼େ, ବାପା ଟିକେ ମାମା ଠାରୁ ବେଶୀ ଦୁନିଆ ବୁଲୁଛନ୍ତି। ବାପା ଦେଖିଥିଲେ, ମୁଁ କିନ୍ତୁ କେବେ ଦେଖିନଥିଲି। ଧନ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡବଲ ଡେକର ବସ୍ ଦେଖିଲା।
ନା, ମୁଁ ବି ଦେଖିଛି।
ତମେ କୋଉଠି ଦେଖିଲ? ତମ ବହିରେ, ତମ ବହିରେ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡବଲ ଡେକର ବସ୍ ଦେଖିଲି। ବଢ଼ିଆ ସୁନ୍ଦର ହେଇଛି। ଆମେମାନେ ପହଞ୍ଚିଗଲୁ ସାଙ୍ଗମାନେ ଛତିଆରେ। ଏଇଠି ହେଉଛି ମହୋତ୍ସବ। ଆମେମାନେ ଚାଲିଲୁ ଏବେ ଘରକୁ। ଘରୁ ଯାଇକି ଆସିବୁ। ମୁଁ ତାର ଶୋଇଥିଲା, ଉଠିଲାଣି। ଆଉ ଆମେ ପହଞ୍ଚିଗଲେ ବା ତମ ଫେଭରେଟ୍ ଜାଗାରେ। ଫେଭରେଟ୍ ଜାଗାଟା କୋଉଠି କି?
ଅଫିସ।
ଅଫିସ ଛତିଆ।
ହେଇ ପିଆନୋ।
ହଁ ବା, ଆମେ ପହଞ୍ଚିଗଲେ। ଆଜି ଖରାବେଳେ ଶୋଇଲାନି ଏକ୍ସାଇଟମେଣ୍ଟରେ, କେବଳ ଛତିଆ ଆସିବ ବୋଲି।
ହେଇ ତୋ ଟକିଆ।
ହଁ ବା, ଆମର ବା ଆମ ଗାଡ଼ି।
ତୋ ଟକିଆ।
ଆମରି ଗାଡ଼ି ବା ଥୁଆ ହେଇଛି।
ତୋଟା ତୋଟା 14ଟା ଆଉ କୋଉଠି ଗୋଟେ ଥିବ।
14 ଚକିଆଟା କାମକୁ ଯାଇଛି ହେଲା। ଆଉ ବାପାଙ୍କ ଅଫିସ ରାସ୍ତା ଦେଇକି ଆମେ ଯାଉଛେ। ଆମେ ପହଞ୍ଚିଗଲେ କୋଉଠି?
ଘରେ।
ଘରେ। ହଉ।
ଗୁଡ୍ ବାଇ।
ହଁ
ତେଣୁ ଜିନିଷଟା ମୁଁ କହିବି।
ଏଇ ଯୋଉ ଜିନିଷଟା ତମ ରଖିଛ ତମ ରୁମରେ, ପାର୍ସଲ ଯିବା। ଆମେ ପହଞ୍ଚିଗଲୁ ସାଙ୍ଗମାନେ ଘରେ।
କୁଟୁଲର ମନ, ତା ମମ ସବୁବେଳେ ଏକ୍ସାଇଟିଂ ଗିଫ୍ଟ ସବୁ ରଖିଥାଏ କୁଟୁଲ ପାଇଁ। କ'ଣ ରଖିଛି ମମ, ଖୋଲିକି ଦେଖିବ। ପାଟି ଶୁଭିଲା। ଏଠି ଜେଜେଙ୍କୁ ସମସ୍ତଙ୍କୁ ହେଇଛି। ମମ ପାଖରେ ରହିଲେ ସେ କହିବ ସମସ୍ତଙ୍କୁ ହେଇଛି ନମ। କ'ଣ କୁଟୁ ଚାଲିଛି ରଜ? କ'ଣ ମମ ଗିଫ୍ଟ ରଖିଛନ୍ତି କି ତମ ପାଇଁ? ଆଁ, ରଜ ଚାଲିଛି, ରଜ। ବରା ଟିକେ ଖାଇଦେଇକି ଏବେ ବାହାରି ଯିବୁ ଆମେ ମହୋତ୍ସବ। ବରା ଘୁଗୁନି, ଛତିଆର ବରା ଘୁଗୁନି ଖିଆ ଚାଲିଛି। କହିଦେ ମା, ଆମେ ମହୋତ୍ସବରୁ ଆଉଛୁ।
ମା, ଆମେ ମହୋତ୍ସବ।
ହଁ।
ଏଠି ପତି ଗେମ୍ ଖେଳିବ।
ତମେ ଗେମ୍ ଖେଳିବ? ହଉ ଚାଲ, ଆଗେ ତମକୁ ସମ୍ବର୍ଦ୍ଧନା ଜଣା ସରୁ, ମହୋତ୍ସବ ପାଖକୁ ଚାଲ, ତାପରେ ଗେମ୍ ଖେଳିବ, ହେଲା?
ଷ୍ଟେଜ ପାଖକୁ ବା ଯାଉଛି, ଏଇ ଅଫିସ ପାଖରୁ।
ହେଇବା ଗୋଟେ ଗେଟ୍, IT gate.
Light gate.
ଏ ଭିତରେ ପଟିବ। ମାଉସୀ।
ଆଉ ବେଶୀ କାହିଁକି? ହଁ, ଗାଡ଼ି ପଶିଲା, ତୁ ଆସୁନୁ ଷ୍ଟେଜ ପାଖକୁ। ହଁ।
କୋଉଠି ଗେମ୍ ଅଛି?
ହଁ।
ସବୁ ଅଛି। ଛତିଆ ମହୋତ୍ସବ।
ନା, ଷ୍ଟେଜ ପାଖକୁ ଯାଉଛି, ତୁ ଆ ଷ୍ଟେଜ ପାଖକୁ ସାଇଡ୍।
ତାପରେ
ସଂଗ୍ରାମ ବିଶ୍ୱାଳଙ୍କୁ ସେ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଅନିଲ ବେହେରା ମହୋଦୟଙ୍କୁ ସମ୍ମାନିତ କରିବେ।
ଆପଣଙ୍କ ଲାଗି ହେଇଛି।
ଉପସ୍ଥିତି ଏ ମଞ୍ଚର ଗୁରୁତ୍ୱ ବଢ଼େଇଛି। ଆମେ ଚାହୁଁଛୁ ଏ ମଞ୍ଚ ମାଧ୍ୟମରେ ଅମରାବତୀ ଭଳି ଏକ ଅଞ୍ଚଳର ଏକ ଐତିହାସିକ, ଏକ ସଂସ୍କୃତି ସମ୍ପନ୍ନ ପୌରାଣିକ ଅଞ୍ଚଳର ଗୁରୁତ୍ୱର ପ୍ରଚାର ପ୍ରସାର ଏ ମଞ୍ଚ ମାଧ୍ୟମରେ, ଏ ମହୋତ୍ସବ ମାଧ୍ୟମରେ ହେଉ। ଆପଣମାନଙ୍କୁ ଆମେ ସେହି ପ୍ରକ୍ରିୟାରେ ନିମନ୍ତ୍ରଣ କରୁଛୁ ଏବଂ ଆପଣ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନମାନଙ୍କୁ ଆଜି ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବୁ। ସେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବୁ। ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ 2024ରେ ସ୍ଥାନ ପାଇଛନ୍ତି, ମୁଁ ନିବେଦନ କରିବି ଏ ରୁଦ୍ରାଂଶ ମଞ୍ଚ ଉପରେ ଉପସ୍ଥିତ ହେବେ। ନିବେଦନ କରିବି ସମ୍ଭବ ଚାରିଟେବଲ ଟ୍ରଷ୍ଟର ସ୍ୱୟଂସେବୀମାନଙ୍କୁ ମଞ୍ଚରେ ଉପସ୍ଥିତ ହେବେ।
ଏ ଛାଡ଼ ନେ।
ନିବେଦନ କରିବି ମାନବ ସେବା ମାଧବ ସେବା ସଂଗଠନର ସ୍ୱେଚ୍ଛାସେବୀ ଭାଇମାନେ ଉପସ୍ଥିତ ଅଛନ୍ତି, ମଞ୍ଚକୁ ଆସିବେ। ଏ ରୁଦ୍ରାଂଶ, ମୁଁ ତହସିଲଦାର ମହୋଦୟଙ୍କୁ ନିବେଦନ କରିବି, ସେ ସମ୍ବର୍ଦ୍ଧିତ କରିବେ। କୁନି ପୁଅଟେ ଆମ ଅଞ୍ଚଳର, ନିଜର ବିଚକ୍ଷଣ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଗତ ବର୍ଷ ସ୍ଥାନ ପାଇଛନ୍ତି। ଅନୁଷ୍ଠାନ ତରଫରୁ ଆମେ ଭବିଷ୍ୟତ ଏ ରୁଦ୍ରାଂଶର ଭବିଷ୍ୟତର ମଙ୍ଗଳ କାମନା କରୁଛୁ, ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ବହୁତ ଦିନ ଧରି ଗବେଷଣାରତ ବାସ୍ତବିକ ଆମ ଅଞ୍ଚଳର ମୁରବୀ ଶ୍ରୀଯୁକ୍ତ କପିଳ ଚରଣ ପୃଷ୍ଟି ମହୋଦୟ, ମୁଁ ନିବେଦନ କରିବି ମଞ୍ଚକୁ ଆସିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅମିୟଝରୀ ପାରିଆ ପଞ୍ଚାୟତର ଅମିୟଝରୀ ଗାଁର ସମାଜସେବୀ ବଡ଼ ଭାଇ ଶ୍ରୀଯୁକ୍ତ ପୃଥ୍ୱୀରାଜ ବିଶ୍ୱାଳ ମହୋଦୟ, ମୁଁ ନିବେଦନ କରିବି ମଞ୍ଚକୁ ଆସିବେ। ସମୟ ଅତିକ୍ରାନ୍ତ, ଆମେ ଯଥାଶୀଘ୍ର ଆଜିର ସଭା ମଞ୍ଚକୁ ସାଙ୍ଗ କରିବା ପାଇଁ ଚେଷ୍ଟିତ। ଅତି କମ୍ ସମୟ ମଧ୍ୟରେ ସୁନାମଧନ୍ୟ ଗାୟକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଉପସ୍ଥିତ ହେବେ। ମୁଁ କପିଳଚରଣ ପୃଷ୍ଟି ମହୋଦୟଙ୍କୁ ନିବେଦନ କରିବି। ମୁଁ ନିବେଦନ କରିବି ଯୁବ ସମାଜସେବୀ ସନ୍ତୋଷ ବଳ ମହୋଦୟଙ୍କୁ, ସେ କପିଳଚରଣ ପୃଷ୍ଟି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ସନ୍ତୋଷ ବଳ ମହୋଦୟ ସମ୍ମାନିତ କରିବେ ଶ୍ରୀଯୁକ୍ତ କପିଳ ଚରଣ ପୃଷ୍ଟି ମହୋଦୟଙ୍କୁ। ନିବେଦନ କରିବି ଛତିଆ ସମାଜସେବୀ ସଂଗଠନର ଯୁବ ବନ୍ଧୁମାନଙ୍କୁ, ସ୍ୱେଚ୍ଛାସେବୀ ସ୍ୱୟଂସେବକମାନଙ୍କୁ। ଇଷ୍ଟର୍ନ ଫୁଡ୍ସର ପ୍ରବନ୍ଧକ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ମହୋଦୟ ସମ୍ମାନିତ କରିବେ ଛତିଆ ସମାଜସେବୀ ସଂଗଠନର ସ୍ୱୟଂସେବକମାନଙ୍କୁ, ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ମହୋଦୟ। ପଞ୍ଚାୟତ।
ଧନ, ଭଲ ଲାଗିଲା? ସମ୍ମାନିତ ହେଇ ଭଲ ଲାଗିଲା? ଆଉ କ'ଣ କହିଲେ ସମସ୍ତେ? ଆଚ୍ଛା, ନାଇଁ, କ'ଣ ଦେଲେ ତମକୁ? ସମ୍ମାନ ଦେଲେ ଆଉ ଜୟ ଜଗନ୍ନାଥ ଦେଲେ। ହଁ, ଆଉ ଖୁସି ହେଇକି ମନି ବି ଦେଲେ ନାଇଁ? ହଁ, ତମେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଲ ନା? ହଁ, ଏମିତି ଆଗକୁ ବହୁତ ନାଁ ରଖିବ ସମସ୍ତଙ୍କର, ହେଲା? ବାପା, ମାମା, ଆମ ଗାଁ, ସମସ୍ତଙ୍କ ନାଁ ରଖିବ, ହେଲା? କହିଦେ ଜୟ ଜଗନ୍ନାଥ। ଟୁଲୁ ସମ୍ବର୍ଦ୍ଧନା ହେଇସାରିଲା ପରେ ଆସିଛି ଟିକେ ଗେମ୍ ଖେଳିବ ମହୋତ୍ସବରେ, ଗେମ୍ ଟିକେ ଖେଳିବ ବୋଲି। ତାର ଟିକେ ଟ୍ରେନ୍ ଗେମ୍ ଫେଭରେଟ୍ ତ, ସେଥିପାଇଁ ଟିକେ ଟ୍ରେନ୍ ଗେମ୍ ଖେଳିବାକୁ ଆସିଛି। ନାଇଁ, କ'ଣ ଗେମ୍ ଖେଳିବ ଧନ? ଟ୍ରେନ୍ ଗେମ୍। ହଁ, ଚାଲ। ହେଇଲୋ, ପାଣି ଗେମ୍, ପାଣି ଗେମ୍ ପଡ଼ିଛି, ବୋଟ୍ ଗେମ୍, ପାଣି ବୋଟ୍ ଗେମ୍। ରହିଥା, ଆଗେ ବୁଲିକି ଦେଖ କୋଉ କୋଉ ଗେମ୍ ଅଛି। ହେ ବିଗି ଟ୍ରେନ୍ଟା ପଡ଼ିଛି, ସେଇ ବିଗି ଡ୍ରାଗନ୍ ଟ୍ରେନ୍। ସବୁ ପ୍ରକାର ଗେମ୍ ପଡ଼ିଛି ଆମ ଛତିଆ ମହୋତ୍ସବରେ। ଜମ୍ପର, ବ୍ରେକ୍ ଡ୍ୟାନ୍ସ, କାର୍ ସବୁ ପଡ଼ିଛି। ଆଉ ସେପଟେ ପଡ଼ିଛି କୁଟୁ ଭଲ ବାଲା। ଚାଲ, ଏଇଠି କେହି ଲୋକ ନାହାନ୍ତି, ଚାଲ କୁଟୁଲୁ। ଡ୍ରାଗନ୍ ବାଲା ଟ୍ରେନ୍ ଗେମ୍, ହେଲିକପ୍ଟର ପଡ଼ିଛି। ହେଲିକପ୍ଟରରେ ବସି ପଡ଼ିବ, ଟ୍ରେନ୍ରେ ବସି ପଡ଼ିବ, ପଳେଇବା। ତା ବାପା ପୁରା ଭିଡ଼ି ଭିଡ଼ି ନେଉଛି ଗେମ୍ ଖେଳିବ ବୋଲି। ହଁ, ଏଇଠି ତ ସିଟ୍ ଫିଟ୍ ଭଲ ଅଛି ନା? ଧୂଳି ଫୁଳି ହେଇଥିବ। ଡ୍ରାଗନ୍ ଟ୍ରେନ୍ରେ କୁଟୁଲୁ ବସିଲା। ଏକୁଟିଆ ବସିବ, ପାସେଞ୍ଜର କେହି ନାହାନ୍ତି।
ଭାଇଙ୍କ ସାଙ୍ଗରେ ଆଜି ଭେଟ ହେଲା। ମୋବାଇଲରେ ସବୁବେଳେ ଦେଖୁଥିଲି, ଆଜି ଗୋଟେ ଦେଖିଲି ଆଉ।
ଓ ଲୋକ ପାଇଲଟ, ଟିକେ ଧୀରେ ଗାଡ଼ି ଚଲେଇବ। ଏଇ ଧନ, ଜାଦା ପାସେଞ୍ଜର। ଆଉ ଟିକେ ହସୁନ, ଟିକେ ହସୁନ, ହସୁନ ଟିକେ। ସରିଲା, ସରିଲା, ଟ୍ରେନ୍ ଗେମ୍ ସରିଲା। ଏବେ ହେଲିକପ୍ଟରରେ ବସିବ, ହେଲିକପ୍ଟର।
ଆରମ୍ଭ ହେବ, ତାହାକୁ ଦେଖିବାକୁ।
କୋଉ କଲର ବସିବ? କୋଉ କଲରରେ? କୋଉ କଲରରେ? ଗ୍ରୀନ୍, ଗ୍ରୀନ୍, ଗ୍ରୀନ୍ କଲରରେ ବସିବ।
ଭାଇ, ଗୋଟେ ଟିକେଟ୍ ଦିଅ। ଭାଇ, ତାର ହେଇଗଲାଣି, ଆହୁରି ବସିବ ସିଏ।
ପାଇଲଟ, ଟିକେ ଦେଖିକି ଯିବ ପାଇଲଟ। ହଁ ପାଇଲଟ।
ଆସନ୍ତା କାଲି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସୁନାମଧନ୍ୟ କଣ୍ଠଶିଳ୍ପୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅସୀମା ପଣ୍ଡା କାଲି ଏ ମଞ୍ଚରେ ଉପସ୍ଥିତ ହେବେ।
ଅସୀମା ପଣ୍ଡା ବା ଆଜି।
ମୁଖ୍ୟ ଆକର୍ଷଣ କାଲି ସନ୍ଧ୍ୟାର ନିବେଦନ କରିବି।
କହିବ, ବାଲିଯାତ୍ରାରେ ମୋତେ ଡାଡା ବସେଇଥିଲେ, ତମେ କାହିଁ ମନା କରୁଛ? ଘରେ ଜିପ୍ କହୁଛି, ମୁଁ ଏଇଠିକା ଜିପ୍ରେ ବସିବି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆସିଥିବା ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଆଣ୍ଡ ଯେଉଁମାନେ ବି ବାହାରେ ବୁଲାବୁଲି କରୁଛନ୍ତି ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ ନ କରି ନିଜ ନିଜ ସିଟ୍
ଏଠି ଜିପ୍ରେ ପୁଣି।
କିଛି ମିନିଟ୍ ପରେ ଆସିବ।
ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ସହିତ ପବିତ୍ର ଏ ମଞ୍ଚ, ଏ ପବିତ୍ର ଏ ମାଟିରେ ଅମରାବତୀ ମାଘ ମହୋତ୍ସବ 2025ର ଫୋର୍ଥ ଇଭିନିଂରେ ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ ଯାଉଛନ୍ତି ଓଡ଼ିଆ film industry, Odia music industry and Odia YouTube ଇଣ୍ଡଷ୍ଟ୍ରିର front line playback singer, the chocolate voice of Odisha, Satyajit Pradhan.
ତା ଷ୍ଟିଅରିଂ ବାହାରିଗଲା, ତା ଷ୍ଟିଅରିଂ ବାହାରିଗଲା।
ଲାଇଭ୍ କନସର୍ଟ କରିବା ପାଇଁ ଓଡ଼ିଆ ପ୍ଲେବ୍ୟାକ୍ ଅମରାବତୀ ମାଘ ମହୋତ୍ସବ 2025।
ଏଇଟା ଗୋଟେ କି ଖତରନାକ ଗେମ୍ ପଡ଼ିଛି ଏଠି।
ହିନ୍ଦୁ ଭାଇକୁ ରାମ ରାମ, ମୁସଲିମ ଭାଇକୁ ସଲାମ, ମଉସା ମାଉସୀ ପାଦ ଭାଇ ଭଉଣୀକୁ ନମସ୍କାର କରନ୍ତୁ।
ଅମରାବତୀ ମହୋତ୍ସବରେ ଜଣେ ଭଉଣୀ ଦେଖା ହେଇଗଲେ ଆଉ ବହୁତ ବଡ଼ ଫ୍ୟାନ୍ ବୋଲି କହୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। Thank you, Jagannath ଆପଣଙ୍କୁ ଭଲ ରଖନ୍ତୁ। ଖେଳିଲ? ଆଁ, ଜିପ୍ରେ ବସିଲ? କେତେ ଖୁସି, କେତେ ଖୁସି! ଚାଲ, ମହୋତ୍ସବ ବି ଟିକେ ବୁଲାବୁଲି ହେଇଗଲା। ଏବେ ଆମେ ଯାଉଛୁ ଘରକୁ। କୁଟୁନି, ଆଜି କେତେ ଖେଳିଛ ଧନ? ଜାଦା। ମନ ଆଜି ଖୁସି। ଆଜି ସମ୍ମାନ ମିଳିଛି, ମାନପତ୍ର ମିଳିଛି, ଗାମୁଛା ମିଳିଛି। ଆଜି କୁଟୁଲୁ ମନ ଭାରି ଖୁସି। ଗେମ୍ ବି ମନ ପସନ୍ଦର ଖେଳିଛି। ଚାଲ ଘରକୁ ଚାଲ। ଗୁଡୁ ଭାଇ ମନ ଦୁଃଖ। ଆମେ ଚାଲୁ ସାଙ୍ଗମାନେ ଘରକୁ। ତାପରେ ଏବେ ଭୁବନେଶ୍ୱର ବି ବାହାରିବାର ଅଛି।
8ଟା ବାଜିଲାଣି।
8ଟା ବାଜିଗଲାଣି ଅଲରେଡ଼ି। ମାଡ଼ଗୋଳ କେମିତି ହଉଛନ୍ତି କୁଟୁ ପାଇଁ ଘରେ। ସେ କହିସାରୁ, ସେ ଟିକେ କ'ଣ ଦେଖୁଛି, କହିସାରୁ ଟିକେ କ'ଣ ଦେଖିକି ଆଇଛି। ସେଟା ନେଇକି ମାଙ୍କ ବେକରେ ପିନ୍ଧାଅ। ମା, ଏ ସମ୍ମାନ ତମର ଆଉ ଏଇଟା ମତେ ମିଳିଛି ତମ ଆଶୀର୍ବାଦରୁ, କହିଦିଅ। ହଁ, ତମେ ମତେ ସବୁବେଳେ ଆଶୀର୍ବାଦ କରୁଥା। ହଁ, ଅମରାବତୀ ମାଘ ମହୋତ୍ସବରୁ ମତେ ମିଳିଛି। ଆଉ ଚକା ଆଖି ବି ଦେଲେ। କେତେ ସୁନ୍ଦର! ନମ ହେଇଯା ମା। ହଁ, ଏଇଠି ମାକୁ ନମ ହେଇଯା। ମା, ତମ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ। ମମକୁ ନମ ହେଇଯା। ମା, ତମ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ। ବୋଉ 1000 ଟଙ୍କା ବି ଦେଇଛନ୍ତି। ତମ ଆଶୀର୍ବାଦ ବୋଉ ସବୁ ଛୁଆଙ୍କ ଉପରେ ଆମର ଥାଉ। ତମ ଆଶୀର୍ବାଦ ଅଛି ବୋଲି ସମସ୍ତେ ଆଗକୁ ଯାଉଛନ୍ତି। ଏ ଖାଲି ଗୁଡୁ ଉପରେ ମୋର ଇଏ, ଗୁଡୁ କେମିତି ଟିକେ ଏ ବର୍ଷ ଭଲ ରେଜଲ୍ଟ କରୁ, ତାକୁ ଟିକେ ଆଶୀର୍ବାଦ କର।
ଆଜି କେତେ ଲୋକ।
ଆମେ ସେଇଥିପାଇଁ ଆଜି ଭୁବନେଶ୍ୱର ପଳେଇବୁ ଖାଲି ତାରି ପାଇଁ, ଭଲ ରେଜଲ୍ଟ ଯେମିତି ତମେ କରିବ। ଧନ କୁଣ୍ଡେଇ ପକେଇଲାଣି ପୁରା ମମକୁ। ଚାଲ ଯିବା ଧନ। ଏ ମୋ ଗୁଡୁ ଭାଇ ଲୋ, ମୋ ଗୁଡୁ ଭାଇ ଲୋ, ଟିକେ ରେଜଲ୍ଟ ଭଲ କରିବ ଲୋ। ହଁ, ଚାଲ ଯିବା, ଚାଲ, ଲେଟ୍ ହବ, 8:30 ହେଲାଣି, ଚାଲ ପଳେଇବା। କହୁଛି କାହିଁକି ଯିବା, କୋଉଠିକି ଯିବା, କାହିଁକି ଯିବା?
ସରିଲା, ବ୍ୟାଗ୍ ଫ୍ୟାଗ୍ ଆଣିଲ?
ହୁଁ, ଚାଲ। ବାପା ଆସିଲୁ, ପୁଣି ତମ ଶ୍ରାଦ୍ଧରେ ଆସିବୁ। ହଁ, ଜେଜେମା ଶ୍ରାଦ୍ଧରେ ଆସିବ। ଖାଲି ତ ଚିଡ଼ା ଚିଡ଼ି, ଆଉ ଏ ଗୁଡୁଟା ଖାଲି ଚିଡ଼ଉଛି। ଆ ପଳେଇବା, ଆସ। ଆମେମାନେ ଚାଲିଲୁ ସାଙ୍ଗମାନେ ଭୁବନେଶ୍ୱର। 8:30 ଅଲରେଡ଼ି ହେଇଗଲାଣି। ଆମେ ରହିଲେ ଗୁଡୁ ଜମା ପଢ଼ିବନି, ସେଇଥିପାଇଁ ହଠାତ୍ ଆସିଲୁ, ହଠାତ୍ ଯାଉଛୁ। ଆଉ ଦିଦି ମନ ଦୁଃଖ, ବୋଉଙ୍କ ମନ ବି ଦୁଃଖ। ଆସ ଆସ ଆସ। ମମ ମନ ଦୁଃଖ ପଳଉଛନ୍ତି। ଗୁଡୁ ଭାଇ ପାଠ ପଢ଼ିବନି କୁଟୁନିଆ ରହିଲେ, ଆଉ କ'ଣ କରିବ? ଆଉ ଏଠି ଭୁବନେଶ୍ୱର ହେଇଗଲା। ହଁ, ଗୁଟୁନୁ ଯାଇକି ପଛରେ ବସି ପଡ଼ିଛି। ପଛରେ ବସିକି କହୁଛି ଓ ନୋ। କ'ଣ ଗୁଡୁ, ଟିକେ ତମ ଡାଇଲଗ। ଓ ନୋ। ଆଉ କ'ଣ ଟିକେ ଗୋଟେ ଆଉ ଶିଖିଛ ଟିକେ କହିଲ। ମନ ଦୁଃଖ ଏବେ କରୁଥିଲା ଘରୁ ଆଇଛି ବୋଲି। ଘରେ ବି ସମସ୍ତଙ୍କ ମନ ଦୁଃଖ, ପଳେଇ ଆଇଲୁ ବୋଲି। ଆମେ ପୁଣି ଆସିବା ଜେଜେଙ୍କ ସାଥିରେ, ନାଇଁ କି? ହଁ, ଆଉ କ'ଣ? ପାଗେଳା। ପୁଣି ଗଲାବେଳେ ଆମେ ଦେଖିଲୁ ଡବଲ ଡେକର ବସ୍। ବଢ଼ିଆ ବସ୍। ଧନ, କୋଉଠି ପହଞ୍ଚିଲେ? ଭୁବନେଶ୍ୱର ପହଞ୍ଚିଗଲ? ହଉ ଆସ ଯିବା ଘରକୁ।
କ'ଣ କରିବା?
ଘରେ ଯାଇ କ'ଣ କରିବା? ଖାଇବା, ପିଇବା, ଶୋଇବା, ଆଉ କ'ଣ କରିବା? ଆଚ୍ଛା ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଗଲୁ, ଆସିଲୁ। ଘରେ ସମସ୍ତଙ୍କ ମନ ଦୁଃଖ କେବଳ ଗୁଡୁ ପାଇଁ। ଗୁଡୁଙ୍କର ଦଶମ ପରୀକ୍ଷା, ଆମେ ରହିଲେ ସେ ପୁରା ଡିଷ୍ଟର୍ବ ହେବେ, ଜମା ପାଠ ପଢ଼ିବେନି, କୁଟୁର ଗୁଡୁର ପୁରା ମଜା କରିବେ। ସେଇ ଡରରେ ମୁଁ ପଳେଇ ଆସିଲି, କାରଣ ଆଉ କିଛି ଦିନ ପରେ ଆମକୁ ହିଁ ଯିବାର ଅଛି ବାପାଙ୍କ ଶ୍ରାଦ୍ଧରେ। ସେଥିପାଇଁ ଆମେ ପଳେଇ ଆସିଲୁ ଯାଇକି। ହଠାତ୍ ହିଁ ଆଜି ଯିବାକୁ ପଡ଼ିଲା କୁଟୁର ସମ୍ବର୍ଦ୍ଧନା ରିସିଭ୍ କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କୁଟୁର ସମ୍ବର୍ଦ୍ଧନା। କୁଟୁକୁ ମାନପତ୍ର ମିଳିଛି, କୁଟୁକୁ ଗାମୁଛା ମିଳିଛି। ଚାଲନ୍ତୁ ଦେଖାଉଛି। କେତେ ଗର୍ବର ବିଷୟ ନା ସାଙ୍ଗମାନେ? ସମସ୍ତେ ଆପଣ ସାଙ୍ଗମାନେ କୁଟୁଲୁକୁ ସବୁବେଳେ ବ୍ଲେସିଂ ଦେଉଥିବେ, ସେ ଆହୁରି ଆଗକୁ ଯାଉ, ସମସ୍ତଙ୍କ ନାଁ ରଖୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। କୁଟୁଲୁକୁ ଏଇ ଗାମୁଛାଟେ ମିଳିଛି। ଆଉ ସେଠିକାର ଉପସ୍ଥିତ ପୂଜ୍ୟ ଗୁରୁଜୀମାନେ କୁଟୁଲୁକୁ ଦେଇଛନ୍ତି, 1000 ଟଙ୍କା ଦେଇଛନ୍ତି ଖୁସି ହେଇକି। ଆଉ ଏଇଟା ହେଲା ଅମରାବତୀ ମାଘ ମହୋତ୍ସବ, ଏ ରୁଦ୍ରାଂଶ, ସୋଲର ଛତିଆ, ଯାଜପୁର। ହେଲା ପ୍ରତିଭା ସମ୍ମାନ 2025। ବହୁତ ଗର୍ବର କଥା। ଆଉ ଚକାଆଖିଙ୍କର କେତେ ସୁନ୍ଦର ଫଟୋଟି, ଅମରାବତୀ ମାଘ ଉତ୍ସବ। ଘରେ ବୋଉ, ଦିଦି, ଗୁଡୁ ସମସ୍ତେ ବହୁତ ହି ଖୁସି କୁଟୁର ଏଇ ସମ୍ବର୍ଦ୍ଧନା ପାଇଁ। ଆଉ ମୁଁ ତ ବହୁତ ଖୁସି। ସମସ୍ତଙ୍କ ବ୍ଲେସିଂ ମୁଁ ଆହୁରି ମାଗିବି। ସମସ୍ତେ କୁଟୁଲୁକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ମୁଁ ଆଜି ବହୁତ ଖୁସି, ଏତିକି ମୋତେ ମିଳୁଛି। କୁଟୁଲୁ ଏତେ ଛୋଟ ପିଲାଟେ ହେଇକି ଏତେ ସମସ୍ତଙ୍କର ନାଁ ରଖୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଚାକିରି ଛାଡ଼ିକି ମୁଁ ଗୋଟେ ହୋମ୍ ମେକର୍ ହେଇଛି, ସେଥିପାଇଁ ମୋର ଟିକେ ବି ମନ ଦୁଃଖ ନାହିଁ, କାରଣ ମୁଁ ସବୁ ଇଫର୍ଟ ମୁଁ କୁଟୁଲୁକୁ ଦେଉଛି ଆଉ ତା ଫଳ ମୋତେ ମିଳୁଛି ବି। ନା କ'ଣ ସାଙ୍ଗମାନେ, ଠିକ୍ କହିଲି ତ? ହୁଏତ ଚାକିରି କରିଥିଲେ ଫଳ ମୋତେ ମିଳିନଥାନ୍ତା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। କୁଟୁଲର ଏଇ ମାନପତ୍ରଟିକୁ ବାଇଣ୍ଡିଂ କରିବା, ବାଇଣ୍ଡିଂ କରିକି ଆମ ୱାଲ୍ରେ ଲଗେଇବା। ଆଗରୁ ଯାହା ସବୁ ମାନପତ୍ର ମିଳିଛି, ମୁଁ ସବୁ ୱାଲ୍ରେ ଏମିତି ଲଗେଇ ଦେଇଛି। ଗୋଟେ ଆଗରୁ ମିଳିଥିଲା ବାବା ଅମରେଶ୍ୱର ନାଟ୍ୟକଳା ପରିଷଦ ତରଫରୁ ମାନପତ୍ର ଗୋଟେ 2023-24। ଆଉ ଗୋଟେ ମିଳିଥିଲା ସୋଲର ଗ୍ରାମ ପଞ୍ଚାୟତ, ସୋଲର, ଯାଜପୁର, 78ତମ ସ୍ୱାଧୀନତା ଦିବସରେ 2024ରେ ମିଳିଥିଲା କୁଟୁଲୁକୁ ଏଇ ମାନପତ୍ରଟି। ସବୁ ମୁଁ ୱାଲ୍ରେ ସଜେଇଛି। ଏଥରକ ବି ମାନପତ୍ରଟିକୁ ଆଣିକି ଆମେ ୱାଲ୍ରେ ଲଗେଇବା। ଏ ଜଗନ୍ନାଥ ଫଟୋଟି ବି ଅଗଷ୍ଟ 15ରେ ମିଳିଥିଲା ସୋଲର ଗ୍ରାମ ପଞ୍ଚାୟତ ତରଫରୁ। ଆଉ ଏଥର ମଧ୍ୟ ଆଉ ଗୋଟେ ଜଗନ୍ନାଥ ଫଟୋଟି ମିଳିଛି, ତାକୁ ବି ଆମେ ସାଇଜ୍ କରିକି ଲଗେଇବା। ବହୁତ ସୁନ୍ଦର ହେଇଛନ୍ତି ଚକା ଆଖିଙ୍କର ଏଇ ଫଟୋଟି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ,